ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। 1,90,000 ଟଙ୍କା ଚୋରି କରି ପୋଲିସ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଥିବା ଏକ ଚୋରକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଗିରଫ ବ୍ୟକ୍ତି ଜଣକ ନୟାଗଡ଼ ଜିଲ୍ଲାର ଶରଣାକୁଳ ହରିପୁର ଗ୍ରାମର ନିରଞ୍ଜନ ସାହୁ ବୋଲି ସୂଚନା ମିଳିଛି। ଥାନା ପରିସରରେ ଏନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଅଭିଯୁକ୍ତ ନିରଞ୍ଜନ ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ କମ୍ପାନୀରେ କଲେକ୍ସନ ମ୍ୟାନେଜର ଭାବେ ରାୟଗଡ଼ାରେ କାର୍ଯ୍ୟ କରି ଆସୁଥିଲେ। ତେବେ କିଛିଦିନ ତଳେ ସେ ବିବାହ କରିଥିବା ବେଳେ ଅର୍ଥାଭାବ ହେତୁ ନିଜ ପାଖେ ଥିବା ଗ୍ରାହକଙ୍କ 1,90,286 ଅସୁଲ ଟଙ୍କା କମ୍ପାନୀରେ ଜମା ନ ଦେଇ ଦୁର୍ବୃତ୍ତମାନଙ୍କଠାରୁ ଲୁଟ୍ର ଶିକାର ହୋଇଥିବା ଯୋଜନା କରି ରାୟଗଡ଼ା ଥାନାରେ ଗତ 20 ତାରିଖରେ ଅଭିଯୋଗ କରିଥିଲେ। ସେହିପରି ତାଙ୍କଠାରୁ ଦୁଇଟି ଟେପ୍, ଗୋଟିଏ ମୋବାଇଲ ଓ ଗୋଟିଏ ବାୟୋମେଟ୍ରିକ୍ ମେସିନ୍ ମଧ୍ୟ ଲୁଟ୍ ହୋଇଥିବା ସେ ଅଭିଯୋଗ କରିଥିଲେ। ଏପରି କରି ସେ ଅନ୍ୟ ମୁଣ୍ଡରେ ଦୋଷ ଦେଇ ଖସିଯିବାର ପ୍ରୟାସ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଶେଷରେ ପୋଲିସ ପ୍ରକୃତ ଦୋଷୀକୁ ଧରିବାରେ ସଫଳ ହୋଇଥିଲା। ତାଙ୍କୁ ମେଡିକାଲ ପରୀକ୍ଷା ପାଇଁ ନିଆଯିବା ପ୍ରସଙ୍ଗକୁ ସେ ମନା କରିବାରୁ ପୋଲିସ ସନ୍ଦେହ କରି ଅଧିକ ଜେରା କରିଥିଲା। ଶେଷରେ ନିରଞ୍ଜନ ନିଜ ଦୋଷ ସ୍ୱୀକାର କରିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ନିରଞ୍ଜନ ରହୁଥିବା ରୟତ କଲୋନୀର ଭଡ଼ା ଘରୁ 1,90,264 ଟଙ୍କା ଜବତ କରାଯାଇଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ସବୁ ଜବତ କରାଯାଇଛି। ପୁଣି ଦାୟିତ୍ୱରେ ଅବହେଳା ଓ କର୍ତ୍ତବ୍ୟ ପାଳନରେ ମନମୁଖୀ ନୀତି ସାମ୍ନାକୁ ଆସିଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ କାର୍ଯ୍ୟରତ ସିକ୍ୟୁରିଟି ସୁପରଭାଇଜରଙ୍କ ଆତଙ୍କରେ ନିମ୍ନ କର୍ମଚାରୀମାନେ ଅସନ୍ତୁଷ୍ଟ ଥିବା ଅଭିଯୋଗ ଆସିଛି। ଏପରିକି କିଛି ମହିଳା କର୍ମଚାରୀ ମଧ୍ୟ ଯୌନ ଶୋଷଣ ଶିକାର ହେଉଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି। କର୍ମଚାରୀମାନେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଦେଖିବାକୁ ମିଳିଛି। ଏପରିକି ଅଭିଯୋଗକୁ ଚିକିତ୍ସାଳୟର ମ୍ୟାନେଜର ଚପେଇ ଦେଉଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା କର୍ମଚାରୀ। ସମ୍ପୃକ୍ତ ସିକ୍ୟୁରିଟି ସୁପରଭାଇଜର କାର୍ଯ୍ୟରେ ଥିବା ସମୟରେ ନିଜର ସିକ୍ୟୁରିଟି ଡ୍ରେସ୍ ନ ପିନ୍ଧି ସାଧା ପୋଷାକ ପିନ୍ଧି କିଛି ଅସାଧୁ ଔଷଧ ବ୍ୟବସାୟୀଙ୍କ ସହ ବୁଲି ଦଲାଲଙ୍କ ସର୍ଦ୍ଦାର ସାଜିଛି। ଏହାଛଡ଼ା ବିଗତ ନିର୍ବାଚନ ସମୟରେ ସମ୍ପୃକ୍ତ ସୁପରଭାଇଜର ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ଅଧସ୍ତନ କର୍ମଚାରୀ ଅଭିଯୋଗ କରିଛନ୍ତି। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାର ଜଣାପଡ଼ିଛି। ଏସବୁ ଘଟଣାର ଉପରିସ୍ଥ ଅଧିକାରୀମାନେ ଅବଗତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଖଣ୍ଡପଡ଼ା ପୋଲିସକୁ ଯାନବାହନ ଯାଞ୍ଚ ବେଳେ ଏକ ବଡ଼ ସଫଳତା ମିଳିଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ବେଳେ ଏକ ଗଞ୍ଜେଇ ବ୍ୟବସାୟୀ ଧରାପଡ଼ିଛି। ସୂଚନା ମୁତାବକ, ଖଣ୍ଡପଡ଼ା ଥାନା ଗଣିଆ କଣ୍ଟିଲୋ ରାସ୍ତାର ରାଜକିଆରୀ ଛକଠାରେ ପୋଲିସ ଯାଞ୍ଚ କରୁଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ପୋଲିସକୁ ଚକମା ଦେଇ ଖସି ପଳାଇଯିବାକୁ ଉଦ୍ୟମ କରୁଥିଲେ। ତେବେ ପୋଲିସ ସେମାନଙ୍କର ପିଛା କରିଥିଲା। ରାଜକିଆରୀ ଛକ ନିକଟରେ ଏକ ହମ୍ପସରେ ଉଭୟ ବାଇକ୍ ଆରୋହୀ ଖସି ପଡ଼ିଥିଲେ। ଏମାନଙ୍କର ପିଛା କରୁଥିବା ଖଣ୍ଡପଡ଼ା ପୋଲିସ ଜଣେ ବାଇକ୍ ଆରୋହୀକୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଖସି ପଳାଇଥିଲା। ଯାଞ୍ଚ ବେଳେ ବାଇକ୍ ଡିକିରୁ 2 କିଲୋଗ୍ରାମ ଗଞ୍ଜେଇ ମିଳିଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଉକ୍ତ ବାଇକ୍ ଓ ଗଞ୍ଜେଇକୁ ଜବତ କରିବା ସହ ଗଞ୍ଜେଇ ଚୋରାଚାଲାଣକାରୀ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ପ୍ରହ୍ଲାଦ ଘଡ଼େଇ ବୋଲି ଜଣାପଡ଼ିଛି। ତେବେ ବେପାରୀ ଜଣକ କାହା ପାଇଁ ଏହି ଗଞ୍ଜେଇ ଆଣୁଥିଲେ ଏବଂ ଏହି ରାକେଟର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଅଧିକ ସୂଚନା ମିଳିନଥିବା ବେଳେ ପୋଲିସ ତାହାର ତଦନ୍ତ ଚଳାଇଛି। ଆଦିବାସୀଙ୍କ ବିକାଶ ନିମନ୍ତେ ଯୋଜନାର ସୁଅ ଛୁଟିଥିବା ବେଳେ କିଛି ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗୋଟିଏ ପାର୍ଶ୍ୱରେ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ନିରୀହ ଜନତାର ବିକଳ ଦୃଶ୍ୟ ସତେ ଯେପରି ଏହାକୁ କ୍ରୂର ପରିହାସ କରୁଛି। ଯାଜପୁରରେ ନଗଡ଼ା ପରି ପୁଣି ଥରେ ଦୁର୍ଭିକ୍ଷର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ସରକାର ଏ କ୍ଷେତ୍ରରେ ନୀରବଦ୍ରଷ୍ଟା ସାଜିଥିବା ବେଳେ କିଛି ବେସରକାରୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇ ମାନବିକତାର ନିଦର୍ଶନ ସାଜିଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୁରୁସାହି ଅଞ୍ଚଳ ଗାଁଟିର ଦୃଶ୍ୟ ଦେଖିଲେ ସତେ ଯେପରି ଏହା ସରକାରୀ ସୁବିଧାର ପହଞ୍ଚ ବାହାରେ ବୋଲି ମନେହେବ। ନା ଅଛି ଯାତାୟାତର ସୁବିଧା, ନା କୌଣସି ସରକାରୀ ଅନୁଦାନର ପହଞ୍ଚ। ଏପରିକି ସରକାରୀ ନିୟମ ଅନୁସାରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନର ପ୍ରଥା ରହିଥିଲେ ମଧ୍ୟ ଏହି ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ।
ସରକାରୀ ଅବହେଳାର ଶିକାର ହୋଇଥିବା ଏହି ଅଞ୍ଚଳରେ ସୁଦୂର କଟକରୁ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚିବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେଠାକାର ଅଧିବାସୀଙ୍କୁ ଶୁଖିଲା ଖାଦ୍ୟ, ନୂଆ ଓ ପୁରୁଣା ପୋଷାକ ସହ ଔଷଧ ବଣ୍ଟନ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ବିକାଶ ନିମନ୍ତେ ସେ ଅପହଞ୍ଚ ସ୍ଥାନରେ ଶିକ୍ଷା ଉପକରଣ ମଧ୍ୟ ଯୋଗାଇଛନ୍ତି। ସଦାଶିବ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜ ବେହେରାଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଯୋଗଦେଇ ସହଯୋଗ କରିଥିଲେ। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗଣମାଧ୍ୟମ ପ୍ରତିନିଧିଙ୍କ ନିରନ୍ତର ପ୍ରଚେଷ୍ଟା ପରେ ସରକାରଙ୍କ ନିଦ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୁରୁସାହିର ନଗ୍ନଚିତ୍ର ବାରମ୍ବାର ଉପସ୍ଥାପନ କଲା ପରେ ଏବେ ସରକାରଙ୍କର ଦୃଷ୍ଟି ପଡ଼ିଛି। ବୁରୁସାହି ଅଞ୍ଚଳରେ ଆଦିବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଖି ଆଗରେ ରଖି ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦେଇଛନ୍ତି ସରକାର। ଦୀର୍ଘ ଦିନର ଅବହେଳା ପରେ ପ୍ରଶାସନିକ ପଦକ୍ଷେପ ନିମନ୍ତେ ସ୍ଥାନୀୟ ଅଧିବାସୀ ଧନ୍ୟବାଦ ଅର୍ପଣ କରିବା ସହ ଅଧିକ ସରକାରୀ ସୁବିଧା ପହଞ୍ଚାଇବାକୁ ନିବେଦନ କରିଛନ୍ତି। ପ୍ରକାଶ ଥାଉକି, ଆମର ପ୍ରତିନିଧି ସୌମ୍ୟରଞ୍ଜନ ପଣ୍ଡାଙ୍କ ନିରନ୍ତର ପ୍ରୟାସ ଦ୍ୱାରା ସେ ଅପହଞ୍ଚ ଅଞ୍ଚଳର ଦୃଶ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରଦର୍ଶନ ହେଲା ପରେ ସରକାରୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ତିତ୍ଲିକୁ ବହୁଦିନ ବିତିଯାଇଥିଲେ ମଧ୍ୟ ଏଯାବତ୍ କିଛି ଅଞ୍ଚଳରେ କ୍ଷୟକ୍ଷତି ଭରଣ ହୋଇନଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ଝଗଡ଼ପଟାଠାରୁ ବଳସକୁମ୍ପା ରାସ୍ତା ମଧ୍ୟରେ ଥିବା ବ୍ରିଜ୍ ଗତ ତିତ୍ଲିରେ ଭାସିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ।
ଯେଉଁଟା ଭସେଇ ନେଇଛି ତିତିଲି ପ୍ରଭାବରେ, ସେଇଟା ବର୍ତ୍ତମାନ ଆମର ସାଙ୍କସନ୍ ହେଇକରି ଆସିଛି 18,70,000 ଟଙ୍କା। ଅତି ଶୀଘ୍ର ସେଇଟା କାମ ଆରମ୍ଭ ହେବ।
ଉକ୍ତ ରାସ୍ତାରେ ଯାଉଥିବା ଶହ ଶହ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳୁଛି। ଏହି ରାସ୍ତାରେ ଲାଇନପଡ଼ା, ଆର ନୂଆଗାଁ ଗ୍ରାମପଞ୍ଚାୟତର ପ୍ରାୟ 15,000 ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତ କରୁଥିବା ବେଳେ ଓ ଯାତାୟାତ ନିମନ୍ତେ ଏହା ପ୍ରମୁଖ ମାଧ୍ୟମ ସାଜିଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ନଥିବା ଦେଖିବାକୁ ମିଳିଛି। ଏହାର ସମାଧାନ ନିମନ୍ତେ ତୁରନ୍ତ ବ୍ରିଜର ନିର୍ମାଣ ପାଇଁ ସାଧାରଣରେ ଦାବି ହେବା ସହ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାସ୍ତାରୋକ କରିବା ନେଇ ଗ୍ରାମବାସୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବିଷାକ୍ତ ଛତୁ ଖାଇ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦାସପୁର ଗ୍ରାମର ସର୍ଦ୍ଦାର ପରିବାରର 3 ଜଣ ଶିଶୁଙ୍କ ସମେତ 3 ଜଣ ମହିଳା ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦାସପୁର ଗ୍ରାମର ସର୍ଦ୍ଦାର ପରିବାର ଆଜି ସକାଳୁ ନିଜ ବାଡ଼ିରୁ ଛତୁ ଆଣି ତରକାରୀ କରି ଖାଇଥିଲେ। ଖାଇସାରିବାର କିଛି ସମୟ ପରେ ସେମାନଙ୍କୁ ହଠାତ୍ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ପରେ ପରିବାର ଲୋକେ ଛତୁ ଖାଇ ଅସୁସ୍ଥ ହୋଇଥିବା ଜାଣି ପ୍ରଥମେ ରାଇଘର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଚିକିତ୍ସା କରିବା ପରେ ବର୍ତ୍ତମାନ ସେମାନେ ସମସ୍ତେ ବିପଦମୁକ୍ତ ଥିବା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସକ ଡକ୍ଟର ସୁମନ୍ତ ରାଉଳ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜୀବନ ପାଇଁ ମୁଖ୍ୟ ଆବଶ୍ୟକତା ସାଜିଥିବା ପାନୀୟ ଜଳ ନିମନ୍ତେ ଅନେକ ପ୍ରକଳ୍ପର କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଫଳାଫଳ ଶୂନ୍ୟ ଥିବା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ରୌଦ୍ରତାପ ପ୍ରଚଣ୍ଡ ରହିଥିବା ବେଳେ ତା ସାଙ୍ଗକୁ ଦାଉ ସାଜୁଛି ଜଳ ସଙ୍କଟ। କେଉଁଠି ନଳକୂପ ଅଚଳ ତ କେଉଁଠି ପାଣି ଟାଙ୍କିର ଅଭାବ। ପ୍ରଚଣ୍ଡ ଖରା ଯୋଗୁଁ ଶୁଖିଲା ପଡ଼ିଛି ନଈନାଳ ଓ ଲୋକଙ୍କ ପାଇଁ ଭରସା ସାଜିଛି ବାଲି ଚୁଆର ପାଣି। ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ କିମ୍ବା ଉପକୂଳ ଅଞ୍ଚଳ, ସବୁଠି ପାଣି ମୁନ୍ଦାଏ ପାଇଁ ଲାଗି ରହିଛି ମହିଳାଙ୍କ ଭିଡ଼। ହାତରେ ବାଲ୍ଟି ଗରା ଧରି 400 ମିଟରରୁ ଉର୍ଦ୍ଧ୍ୱ ବାଟ ବୁଲୁଛନ୍ତି ଝିଅ ବୋହୂ।
ପାଣି ଆମର ବହୁତ ସମସ୍ୟା ଅଛି। ଜଳସ୍ତର ତଲକେ ତଲ ପଲେଇ ଯାଉଛେ ଆଉ କୌଣସି ମାନେ ଠିକ୍ ଲେବୁଲରେ ବି କୁଡ଼ା ନାଇଁ ହେବାର୍। ତ ସେଥିର୍ଲାଗି କେନେ ଫ୍ଲୋରାଇଡ୍ ବାହାରୁଛେ, କେନେ ଜଳସ୍ତର କମି ଯାଉଛେ। ତାର୍ ଲାଗି ଆମେ ମାନ୍ୟବର ବିଧାୟକ କାଲି ନିବେଦନ କରିଛୁଁ, ଲିଖିତ ଆକାରରେ ଦେଇଛୁଁ। ତାର ସମାଧାନ କରବାର୍ ଲାଗି ଆମେ ଆଗେଇ ଆସିଛୁଁ। ପବ୍ଲିକ ବି ଆମକେ ବାରମ୍ବାର କହୁଛନ୍, କିଛି ନଳକୂଅ ମରାମତି ବାରମ୍ବାର ବି ହଉଛେ, କିନ୍ତୁ ଜଳସ୍ତର କମିଯିବା ଫଳରେ, ତାର ଗଭୀରତା କମ୍ ଥିବାରୁ ପାଣିଟା ସର୍ଟ ହେଇଯାଉଛି। ସରପଞ୍ଚ ମାନକେ କହିଛୁ, ଟ୍ୟାଙ୍କର ବି ଯୋଗାଇ ଦେଇଛୁ, ସେ ଟ୍ୟାଙ୍କରରେ ପାଣି ଯୋଗାଉଛୁ। ଆଉ ସରପଞ୍ଚ ମାନେ ସେ ବିଷୟରେ ଅଧିକ ଜାଣିଥିବେ। ଆମେ ସମସ୍ତଙ୍କୁ ସୁବିଧା କରୁଛୁ, ତାଙ୍କର ଫଣ୍ଡ ବି ଅଛି, ସେମାନେ ପାଣି ଯୋଗାଉଛନ୍ତି।
ନଦୀ ନାଳ ଶୁଖି ପଡ଼ିଥିବା ବେଳେ ବାଲିଚୁଆ ପାଣି ପିଇ ଲୋକ ଶୋଷ ମେଣ୍ଟାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତର କଣ୍ଡରେଇ ଗାଁରେ। ଏହି ଗାଁରେ ଚାରୋଟି ୱାର୍ଡ ରହିଥିବା ବେଳେ ଜଳ ସମସ୍ୟା ମୁଣ୍ଡ ଟେକିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଳର ସଙ୍କଟ ମୁଣ୍ଡ ଟେକିଛି। ଗାଁରେ ନଳକୂପ ଥିଲେ ମଧ୍ୟ ସଠିକ୍ ଭାବେ କାମ କରୁନାହିଁ। କେଉଁଠି ଲୌହଯୁକ୍ତ ପାଣି ତ ପୁଣି କେଉଁଠି ଯାନ୍ତ୍ରିକ ତ୍ରୁଟି ନିମନ୍ତେ ପାଣି ବାହାରିବାରେ ବିଳମ୍ବ ହେଉଛି। ଅନ୍ୟ ପାର୍ଶ୍ୱରେ ଲୌହଯୁକ୍ତ ପାଣି ପିଇ ଲୋକେ ରୋଗର ଶିକାର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜଳ ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ପାଣି ଟାଙ୍କି ଯୋଗାଇ ଦେବାକୁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।